ସମ୍ବଲପୁରରେ ଯାଞ୍ଚ ବେଳେ ମାଛରୁ ମିଳିଲା ଫର୍ମାଲିନ୍। କୁଲୁଥକାନିରେ ସଂଗୃହୀତ ଦୁଇଟି ମାଛରୁ ଫର୍ମାଲିନ୍ ପାଇଲା ଯାଞ୍ଚ ଟିମ୍। ଅଧିକ ପରୀକ୍ଷା ପାଇଁ ମାଛର ନମୁନା ଭୁବନେଶ୍ୱର ପଠାଯିବ। ମାଛରେ ଫର୍ମାଲିନ୍ ମିଳିଥିବା ନେଇ ସୂଚନା ଦେଇଛି ମତ୍ସ୍ୟ ବିଭାଗ। ରଥଯାତ୍ରା ସମୟରେ ଅସଦାଚରଣ ଅଭିଯୋଗ। ଏହି ଅଭିଯୋଗ ଆଣିଛନ୍ତି କନ୍ନଡ଼ ଅଭିନେତ୍ରୀ ମାହିକା ଶର୍ମା। କନ୍ନଡ଼ ଟେଲିଭିଜନ ଜଗତର ଜଣାଶୁଣା ଅଭିନେତ୍ରୀ ମାହିକା ସୋସିଆଲ ମିଡିଆରେ ତାଙ୍କୁ ରଥଯାତ୍ରାରେ ଅସଦାଚରଣ ହୋଇଥିବା ନେଇ ପୋଷ୍ଟ କରିଛନ୍ତି। ମାହିକା ଲେଖିଛନ୍ତି କି 14 ତାରିଖରେ ରଥଯାତ୍ରା ମହାଆଳତୀରେ ସାମିଲ ହେବା ପାଇଁ ନିଜ ପୁରୁଷ ବନ୍ଧୁଙ୍କ ସହିତ ସେ ପୁରୀ ଆସିଥିଲେ। କିଛି ଦୂରରେ ତାଙ୍କ ଗାଡ଼ିକୁ ଅଟକାଇ ଦିଆଯାଇଥିଲା। ସେଠାରୁ ସେ ପ୍ରାୟ 20 ମିନିଟ୍ ପାଦରେ ଚାଲି ଚାଲି ଯାଇଥିଲେ। ସେ ସମୟରେ କିଛି ଯୁବକ ତାଙ୍କୁ ଦୁର୍ବ୍ୟବହାର କରିଥିଲେ। ଏମିତିକି ଧକ୍କା ମାରିବା ସହିତ ଅଶ୍ଳୀଳ ଭାଷା ପ୍ରୟୋଗ କରି ଚାପୁଡ଼ା ମାରିବାକୁ ଉଦ୍ୟମ କରିଥିଲେ। ଏସବୁ ସେ ସହ୍ୟ କରି ପ୍ରଭୁ ଜଗନ୍ନାଥ ତାଙ୍କୁ ନ୍ୟାୟ ଦେବେ ବୋଲି ବିଶ୍ୱାସ ରଖିଥିଲେ। ସେମାନେ ମହାପ୍ରଭୁଙ୍କ ପୁତ୍ର ହେଲେ। ମାହିକା ନିଜକୁ ଜଗନ୍ନାଥଙ୍କ କନ୍ୟା ବୋଲି କହିଛନ୍ତି। ଭଗବାନ ଏହି ଯୁବକମାନଙ୍କୁ କ୍ଷମା କରନ୍ତୁ। ତେବେ ଏନେଇ ପୁରୀରେ ପୋଲିସ ପାଖରେ କିଛି ଅଭିଯୋଗ ନ କରି ଫେରି ଯାଇଥିଲେ କହିଛନ୍ତି ମାହିକା। ତେବେ ସୋସିଆଲ ମିଡିଆରେ ମାହିକାଙ୍କ ଅଭିଯୋଗ ଆସିବା ପରେ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ସେପଟେ ଅଭିନେତ୍ରୀ ମାହିକା ଶର୍ମାଙ୍କ ଅଭିଯୋଗକୁ ପୁରୀ ଏସ୍ପି ଡକ୍ଟର ସାର୍ଥକ ଷଡ଼ଙ୍ଗୀ କହିଛନ୍ତି କି ସୋସିଆଲ ମିଡିଆରୁ ଏହା ଜାଣିବାକୁ ପାଇଛନ୍ତି। ଘଟଣାକୁ ଅତି ସମ୍ବେଦନଶୀଳତାର ସହିତ ଗ୍ରହଣ କରିଛନ୍ତି। ଖୁବ୍ ଶୀଘ୍ର ଏହାର ତଦନ୍ତ କରାଯିବ। ପ୍ରଥମେ ତାଙ୍କ ଇନଷ୍ଟାଗ୍ରାମରେ ଯାହା ପୋଷ୍ଟ କରାଯାଇଛି ସେଥିରେ କୌଣସି ସ୍ଥାନ ଏବଂ ସମୟ ବିଷୟରେ ଜଣାପଡ଼ୁନି। ତେଣୁ ପୋଲିସ ମାହିକାଙ୍କ ସହିତ ଯୋଗାଯୋଗ କରି ତାଙ୍କୁ ସଠିକ୍ ତଥ୍ୟ ମାଗିବା ପରେ ଏହାକୁ ଆଧାର କରି ତଦନ୍ତ ଆରମ୍ଭ ହେବ ବୋଲି ଏସ୍ପି କହିଛନ୍ତି। ସେହିପରି ଏସ୍ପି ଆହୁରି ମଧ୍ୟ କହିଛନ୍ତି କି ରଥଯାତ୍ରାରେ କୌଣସି ମହାଆଳତୀ ପରମ୍ପରା ନଥାଏ। ସେ ସମୟରେ ଟ୍ରାଫିକ୍ ରେଗୁଲେସନ ବହୁ ଆଗରୁ ଲାଗେ ଏବଂ ମନ୍ଦିର ପାଖକୁ ଗାଡ଼ି ଆସିପାରେ ନାହିଁ। ତେବେ ଏନେଇ ନ୍ୟୁଜ୍ 18 ଓଡ଼ିଆକୁ ମାହିକା ପ୍ରତିକ୍ରିୟା ଦେଇଛନ୍ତି। ମାହିକା କହିଛନ୍ତି କି ତାଙ୍କୁ 19ରୁ 20 ବର୍ଷର କିଛି ଛାତ୍ର ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ। ତେବେ ସ୍ଥାନୀୟ ଲୋକେ ସେମାନଙ୍କୁ ଆଣ୍ଠେଇ ଦେଇଥିଲେ। ଏମିତିକି ପୋଲିସ ବି ସେମାନଙ୍କୁ ବସ୍ ଉଟ୍ କରାଇଥିଲା। ତେବେ ନିଜ ଆଡୁ ଅଭିଯୋଗ କରିବାକୁ ମନା କରିବାରୁ ପୋଲିସ ଛାତ୍ରମାନଙ୍କୁ ଛାଡ଼ି ଦେଇଥିଲା। ସେହିପରି ପୁରୀର ସୁରକ୍ଷା ବ୍ୟବସ୍ଥାକୁ ଖୁବ୍ ପ୍ରଶଂସା କରିଛନ୍ତି ମାହିକା। ଏଥିସହିତ ମାହିକା କହିଛନ୍ତି କି ଶ୍ରୀକ୍ଷେତ୍ର ଖୁବ୍ ସୁନ୍ଦର ଏବଂ ଓଡ଼ିଶା ଆସିବାକୁ ସେ ପର୍ଯ୍ୟଟକଙ୍କୁ ଅନୁରୋଧ ମଧ୍ୟ କରୁଛନ୍ତି।
ପୋଲିସ ପ୍ରଶାସନ ତରଫରୁ ପୁରୀ ସହରରେ ସମସ୍ତ ଜାଗାରେ ସିସିଟିଭିର ବ୍ୟବସ୍ଥା କରାଯାଇଛି ରଥଯାତ୍ରା ପାଇଁ। ତେଣୁ ଯଦି ମାନ୍ୟବରଙ୍କର କିଛି ଅସୁବିଧା ହେଉଛି, ସେ ପୁଲିସଙ୍କ ଆଗରେ ନିଜର ବୟାନ ରଖନ୍ତୁ।
ପୋଲିସ ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେଇ ସେ ସମ୍ପୃକ୍ତ ଯୁବକମାନେ କିଏ ତାଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ ଏବଂ କାହିଁକି କରିଥିଲେ ତାଙ୍କୁ ଚିହ୍ନଟ କରିବା ଆବଶ୍ୟକତା ଅଛି ଏବଂ ତାଙ୍କୁ ଗିରଫ କରିବାର ଆବଶ୍ୟକତା ଅଛି, ଯାହାଦ୍ୱାରା ପୁରୀ ଆନ୍ତର୍ଜାତିକ ସ୍ତରରେ ବଦନାମରୁ ବଞ୍ଚିତ ହେବ।
ପରବର୍ତ୍ତୀ ଖବର, ମାଲକାନଗିରିର ଗୁରୁପ୍ରିୟା ସେତୁ ପରିଦର୍ଶନ କରିଛନ୍ତି ପୋଲିସ ମହାନିର୍ଦ୍ଦେଶକ ଡକ୍ଟର ରାଜେନ୍ଦ୍ର ପ୍ରସାଦ ଶର୍ମା। ଡିଜିପିଙ୍କ ସହିତ ଗୁଇନ୍ଦା ନିର୍ଦ୍ଦେଶକ ସୁନୀଲ ରୟ, ସ୍ୱତନ୍ତ୍ର ଗୁଇନ୍ଦା ଆଇଜି ଘନଶ୍ୟାମ ଉପାଧ୍ୟାୟ, ଗୁଇନ୍ଦା ଆଇଜି ଆର୍ କେ ଶର୍ମା, ଅତିରିକ୍ତ ନକ୍ସଲ ଅପରେଟିଂ ବିଏସ୍ଏଫ୍ ଆରପି କୋଚେ, ଏସ୍ଓଜି ଇଣ୍ଟେଲିଜେନ୍ସ ଅନିରୁଦ୍ଧ ସିହ୍ନା ପ୍ରମୁଖ ଡିଜିପିଙ୍କ ସହିତ ଉପସ୍ଥିତ ଥିଲେ। ଗୁରୁପ୍ରିୟା ସେତୁ ଲୋକାର୍ପିତ ବେଳେ କିଭଳି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ ସେ ନେଇ ମଧ୍ୟ ଆଲୋଚନା ହୋଇଛି। ଆଗାମୀ କିଛିଦିନ ଭିତରେ ଗୁରୁପ୍ରିୟା ସେତୁ ଲୋକାର୍ପିତ ହେବ ବୋଲି ଡିଜିପି କହିଛନ୍ତି। ନ୍ୟୁଜ୍ 18 ଓଡ଼ିଆର ପ୍ରଭାବ ଖବର ପ୍ରସାରଣ ପରେ ଚେଇଁଛି ସୁବର୍ଣ୍ଣପୁର ଜିଲ୍ଲା ଶ୍ରମ ବିଭାଗ। ପୀଡ଼ିତ ଦାଦନ ଶ୍ରମିକଙ୍କୁ ମିଳିବ ନ୍ୟାୟ। ଡୁଙ୍ଗୁରିପାଲି ବ୍ଲକ ଅନ୍ତର୍ଗତ ସୁନାପାଲି ଗାଁର 6ଟି ପରିବାରର 13 ଜଣ ଶ୍ରମିକ ଦାଦନ ଖଟିବାକୁ ହାଇଦ୍ରାବାଦ ଯାଇଥିଲେ। ବଲାଙ୍ଗୀର ଆମ୍ବବାହାଲି ଗାଁର 2 ଜଣ ଦଲାଲ ଇଟାଭାଟିରେ କାମ କରିବାକୁ ସେମାନଙ୍କୁ ନେଇଥିବା ଅଭିଯୋଗ ହୋଇଥିଲା। ଶ୍ରମିକମାନେ 9 ମାସ ଧରି ଇଟାଭାଟିରେ କାମ କରିଥିଲେ। ହେଲେ କାମ ବାବଦରେ ପ୍ରାପ୍ୟ ମାଗିବାରୁ ସମ୍ପୃକ୍ତ ଦଲାଲ ଶ୍ରମିକମାନଙ୍କୁ ପିସ୍ତଲ ଦେଖାଇ ଗୋଇଠା ମାଡ଼ ମାରିଥିବା ବେଳେ ମହିଳାମାନଙ୍କୁ ଠେଙ୍ଗାରେ ମାଡ଼ ମାରିଥିବା ଜିଲ୍ଲା ଶ୍ରମ ଅଧିକାରୀଙ୍କ ପାଖରେ ଅଭିଯୋଗ ହୋଇଥିଲା। ଏ ଖବର ନ୍ୟୁଜ୍ 18 ଓଡ଼ିଆରେ ପ୍ରସାରିତ ହେବା ପରେ ଘଟଣାର ତଦନ୍ତ କରି ପୀଡ଼ିତ ଶ୍ରମିକମାନଙ୍କ ଉଚିତ ପ୍ରାପ୍ୟ ଫେରାଇବାକୁ ଶ୍ରମ ଅଧିକାରୀ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। 25 ତାରିଖ ସୁଦ୍ଧା ଶ୍ରମିକମାନଙ୍କର ଉଚିତ ପ୍ରାପ୍ୟ ଫେରାଇ ଦେବାକୁ ନିର୍ଦ୍ଦେଶ ରହିଛି।